ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ତ ଆଜି ମଣ୍ଡା ପିଠା ରେସିପି ସେୟାର କରିବାକୁ ଯାଉଛି, ଦୁଇ ପ୍ରକାର, ଗୋଟେ ନଡ଼ିଆ ପୁର ଆଉ ଗୋଟେ ବିରି ପୁର। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଆଉ ସମ୍ବଲପୁରରେ ଯେଉଁମାନେ ଅଛନ୍ତି ମୋର ଭିଉଅର୍ସ, ତ କେନ୍ତା ଅଛନ୍ ସମସ୍ତେ, ଭଲ ଅଛନ୍ କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଠି ମୁଁ ଚାଉଳକୁ ବତୁରେଇ ନେଇଥିଲି, ଆକୁ ମୁଁ ପାଣି ଦେଇକି ବାଟି ନେବି। ଆପଣ ଚାହିଁଲେ ଶୁଖିଲା ବି ବାଟି ପାରିବେ, ମାନେ ପାଉଡ଼ର କରିପାରିବେ, କିନ୍ତୁ ମୁଁ ପାଣି ଦେଇକି ବାଟିଛି। ବିରିକି ମୁଁ ବତୁରେଇକି ବାଟିକି ରଖିଦେଲି। ତ ଚାଲନ୍ତୁ, ଏବେ ଟିକେ କ୍ଷୀର ଆଉ ପାଣି ପକାଇକି ଫୁଟେଇବାକୁ ଛାଡ଼ିଦେବା। ଏଠି ଲୁଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏମିତି ହିଁ ଜନ୍ତେ, ଏଇଟା ଜନ୍ତିଲେ ଜମାରୁ ବି ବିଣ୍ଡା ହେବନି ଆଉ ବହୁତ ବଢ଼ିଆ ପିଠା ହେବ, ବହୁତ ସଫ୍ଟ ହେବ। କ୍ଷୀର ଟିକେ ପକାଇଦେଲେ ପିଠା ବହୁତ ସଫ୍ଟ ହେଇଥାଏ। ଥରେ ଟ୍ରାଏ କରି ଦେଖନ୍ତୁ। ଯେଉଁ ଚାଉଳ ବାଟିକି ରଖିଥିଲି ତାକୁ ଏବେ ପକାଇଦେଲି ଆଉ ତାକୁ ଚଲେଇଦେବା। ତ ଚାଲନ୍ତୁ, ଭଲ ଭାବରେ ଘାଣ୍ଟି ନେବା। ଏମିତି ଘାଣ୍ଟିଲେ ଜମା ବିଣ୍ଡା ହେବନି, ମାନେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଏବେ ମୁଁ ନଡ଼ିଆକୁ କୋରିକି ରଖିଦେଇଛି, ଦେଖିପାରୁଥିବେ। ଏବେ ପ୍ୟାନ୍ରେ ଟିକେ ପାଣି ନେଇ ଦେଇଦେବି ଆଉ ଚିନି ପକାଇଦେବି। ଆପଣ ଚାହିଁଲେ ଗୁଡ଼ ବ୍ୟବହାର କରିପାରିବେ, ମୁଁ କିନ୍ତୁ ଏଠି ଚିନି ପକାଇଛି। ତ ଚିନିକି ପକାଇକି ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏବେ ଘାଣ୍ଟିବା ପ୍ରୋସେସ୍ରେ ଲାଗି ପଡ଼ିଛି। ଏଠି ମୁଁ ଗୁଜୁରାତି ଦୁଇଟା ପକାଇଦେଲି ଆଉ ଏଠି ଜୁଆଣି ମୁଁ ପକାଇଛି। ଜୁଆଣି ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ ଆଉ ହଜମ ବି ହେଇଯାଇଥାଏ। ତ ଏଇଟା ଯଦି ଆପଣ ଚାହିଁଲେ ପକାଇବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଯଦି ଚାହିଁଲେ ଜୁଆଣି ଭାଜିକି ବି ପାଉଡ଼ର କରିପାରିବେ। ମୋର ଏଇଟା ହେଇଗଲାଣି, ମୁଁ ଏବେ ନଡ଼ିଆ ପକାଇଦେଲି। ମୋର ଯେଉଁ କୋଳଥ ମଣ୍ଡା ରେସିପି ଯଦି ଦେଖିନାହାନ୍ତି ତ ନିଶ୍ଚିନ୍ତ ଯାଆନ୍ତୁ, ସେ ରେସିପି ଦେଖି ନିଅନ୍ତୁ। ଏଠି ମୁଁ ଗୋଲମରିଚ ପାଉଡ଼ର ଟିକେ ପକାଇଦେଲି ଆଉ ତାକୁ ଚଲେଇଦେବା। ତ ଚାଲ ଘାଣ୍ଟି ଚାଲ। ମୋର ସବୁ ତଳ ଉପର ଉଛୁଳୁ ମୁଛୁଳୁ ହେଇଗଲାଣି। ଗୋଟେ ବଡ଼ ଜାଗା ନେବା କରିବା କଥା, ମୁଁ ସେଇଥିରେ କରିଦେଲି। ତ ଛାଡ଼, ମୋର ହେଇଗଲା। ଏବେ ମୁଁ ଯେଉଁ ଜନ୍ତିକି ରଖିଥିଲି, ତ ତାକୁ ମୁଁ ଭଲ ଭାବରେ ଚକଟି ନେଉଛି। ଦେଖ, ଜମା ବି ବିଣ୍ଡା ନାହିଁ। ତ ଦେଖିପାରୁଥିବେ। ତ ଏଠି ଯେଉଁ ବିରି ବାଟିକି ରଖିଥିଲି, ଲୁଣ ପକାଇ ଦେଇଛି, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଆଉ ନଡ଼ିଆ କଟା, ତାକୁ ସବୁ ପକାଇ ମିକ୍ସ କରିଦେବା। ଚାଲନ୍ତୁ ପକାଇଦେବା ସବୁ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଯଦି ଖାଇନାହାନ୍ତି ନିଶ୍ଚିନ୍ତ କରିକି ଖାଆନ୍ତୁ। ତ ଆକୁ ଚକୁଟି ସାରିଲା ପରେ ମୁଁ ଏସବୁ ଏବେ ଗୋଲ ଗୋଲ କରିଦେବି। ଦେଖନ୍ତୁ କେମିତି କରୁଛି। I Hope ତ ସମସ୍ତଙ୍କୁ ଆସୁଥିବ ଆମ ଓଡ଼ିଆ ଘରେ। ତ ଏଠି ମୁଁ ପୁର ଦେଇଦେଲି। ଏଇଟା ମୁଁ ଗୋଲ କରିବି। ଦେଖନ୍ତୁ, ଯଦି ବେଶୀ ହେଉଥିବ ତାହେଲେ କାଢ଼ିଦେବେ, କିନ୍ତୁ ମୋର ପରଫେକ୍ଟ ହେଉଥିଲା, ତେଣୁ ମୁଁ କାଢ଼ିଲିନି। ମୋର ଏଇଟା ଚାରିଆଡ଼ୁ ସମାନ ହେଇଗଲା। ତାପରେ ମୁଁ ଆଉ ଟିକେ ନେଲି, ତାକୁ ବି ଏମିତି କରିନେବି। ତ ଦେଖନ୍ତୁ, ମୁଁ କେମିତି ଦେଖାଉଛି। ଦେଖନ୍ତୁ କେତେ ମୋଟା ରଖିବେ। ତ ଦେଖନ୍ତୁ, ପୁର ଆପଣଙ୍କ ଇଚ୍ଛାରେ କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ଏଇ ଯେଉଁ ଗଢ଼େଇ, ଏଇ ଯେଉଁ ପିଠାଟା ଯେଉଁ ଗଢ଼ନ୍ତି, ଏଇଟା ହୁଏନି କାହାର କାହାର ହୁଏ। ତ ଯାହାର ହୁଏନି ଟିକେ ଦେଖିନିଅ ଭଲରେ, ତ ଜାଣିଯିବ, ଗୋଟେ ଆଇଡ଼ିଆ ପାଇଯିବେ। ଆଇଡ଼ିଆ କ'ଣ ପାଇବେ? ଯେତେବେଳେ ଅଟା ଚକୁଟୁନାହାନ୍ତି, ତ ସେତିକିବେଳେ ଏମିତି କରିବା ଅଭ୍ୟାସ କରନ୍ତୁ, ଆସ୍ତେ ଆସ୍ତେ ହେଇଯିବ। ଅଟା ଚକୁଟିକି ଯେଉଁ ବସି ଟିଭି ଦେଖନ୍ତି, ସେତିକିବେଳେ ବସିକି ଏମିତି ଏମିତି କରିନେବେ। ତ ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ, ଜାଣିପାରିବେ, ଗୋଟେ ଆଇଡ଼ିଆ ଆସିଯିବ କେମିତି କରିବେ। ଟିକେ ଟିକେ ପାଣି ହାତ ହେଉଥିବେ, ତାକୁ ଚାପି ନେଉଥିବେ। ଏମିତି କରିବା ଦ୍ୱାରା ଆମ ପିଠା ପୁରା ଅଠା ବାନ୍ଧି ମାନେ ବାନ୍ଧି ହେଇଯାଏ ଆଉ ଲାଗିଯିବ ଆଉ ସେଇଟା ଖୋଲିବନି। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ମୁଁ ଏମିତି ଆଉ ଗୋଟେ ବି କରିଦେଉଛି। ସେଇଟା ଟିକେ ବଡ଼ ବଡ଼ ଷ୍ଟାଇଲରେ ଗଢ଼ିଥିଲି ଫୁଲଟା। ଏଇଟା ଟିକେ ମୋର ନଡ଼ିଆ ବି ଡେଇଁ ପଡ଼ୁଛି, କ'ଣ କହିବ ତାକୁ। ପିଠା କଲାବେଳେ କାହାର କେମିତି କ'ଣ ଭୁଲ ଭାଲ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ଫୁଲ କରିଛି, ପୁରା ଜାକି ଜାକିକି। ତ ଦେଖନ୍ତୁ, ମୋର ଏଇଟା ହେଇଗଲା। ଏବେ ମୁଁ ଚାଲିଲି ବିରି ପୁର କରିବା ପାଇଁ। ତ ଦେଖ, ମୁଁ ମାନେ ଭିଡ଼ିଓଟା ବହୁତ ବଡ଼ ହେଇଯିବ ସବୁ ଗଢ଼ିକି ଦେଖିଲେ, ତେଣୁ ମୁଁ ଆଗେ ସବୁ ପ୍ରକାର ଗୋଟେ ଗୋଟେ କରିକି ତୁମକୁ ଦେଖେଇ ନେଉଛି। ତାକୁ ଦେଖିନିଅ।
ବିରିଟାକୁ ଦେଇଦେବା। ବିରି ପୁର ଦେଖିକି ଦେବେ, ତୁମର ଯେତିକି ଖୋଳ, ଯେଉଁ ଅନୁସାରେ ଖୋଳଟା କରିଥିବେ ସେଇ ଅନୁସାରେ ବିରି ଦେବେ, ନହେଲେ ଭଲ ଲାଗିବନି। ବିରି କମ୍ ଦେଲେ ଭଲ ଲାଗିବନି କି ବେଶୀ ଦେଲେ ବି ସେ ମାନେ ଫାଟିଯିବ ପିଠାଟା ବି। ତ ଦେଖନ୍ତୁ, ଏଇଟା ବହୁତ ଇଜି। ଏମିତି ଚାରିପଟେ ଏମିତି ଚାପିଦେବେ, ଚାରିପଟ ନୁହଁ, ଚାରି କର୍ଣ୍ଣରୁ ଟିକେ ଟିକେ ଏମିତି ଚାପିଦେବେ। ତ ମୋର ହେଇଗଲା, ଦେଖିପାରୁଥିବେ। ମୁଁ ଚାଲିଲି ଏବେ ସିଝେଇବାକୁ। ମୁଁ ସବୁ ମଣ୍ଡା ପିଠା ସବୁ ସିଝେଇବି ଇଟିଲି ଡେକ୍ଚିରେ। ଆପଣ ପାଖରେ ଯେଉଁଥିରେ ଥିଲେ ସେଇଥିରେ ସିଝେଇବେ, ଯେମିତି ଆପଣଙ୍କ ଇଚ୍ଛା, ଯେମିତି ଆପଣଙ୍କର ସୁବିଧା। ତ ମୁଁ ଆକୁ କଭର୍ କରିଦେଲି। ଆଉ ଗୋଟେ ଜାଗାରେ ମୁଁ ପାଣି ଦେଇକି ଏମିତି ବସେଇ ନେଇଛି ଜାଲି ଭଳିଆ। ତା ଦେହରେ ମୁଁ ଯେତିକି ଜାଗା ହେବ ମୁଁ ସେତିକି ରଖିନେଇଛି, ଆଉ ତାକୁ ବି କଭର୍ ଦେଇକି ସିଝିବାକୁ ଛାଡ଼ିଦେବି। ତ ଇଏ ମୋର ସିଝିକି ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପିଠା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।